ଜୟ ମା ଦଣ୍ଡକାଳୀ ଦଣ୍ଡ ଗୋସାଇଁ। ଆଜି ହେଲା ମେରୁଯାତ୍ରା ଆଉ ଆମର ମା ଦେଖନ୍ତୁ ଆସୁଛନ୍ତି। ତ ସବୁ ଗାଁ ବୁଲିଲା ପରେ ଏବେ ମା ଗାଁକୁ ଆସିଗଲେ। ଆଜି ମେରୁଯାତ୍ରା ହେବ। କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟି। ଆଉ ଜୟ ମା ଦଣ୍ଡକାଳୀ ନିଶ୍ଚିତ ଭାବରେ କମେଣ୍ଟ କର।
ତାଟିଆରେ ଦେଲି ଦହି, କି କାର କରିଛୁ ମିତଲ ହରିଆ ହରିଆ ଭାଇ, ଏବେ ବନ୍ଦିଆ ତବ। ଧାନରେ ରାନ୍ଧିଆ ମିଶୁ, ଧାନରେ ରାନ୍ଧିଆ ମିଶୁ, ସରୁ ସରୁ କରି ମିତଲ ବନ୍ଦିଆ ବସୁ, ବନ୍ଦିଆ ବସୁ, ଏବେ ସାହୁକୁ ସୁନ୍ଦର।
ମାଙ୍କର ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡ ହେଲା ଆଉ ଦୁଇ ଦଣ୍ଡ ଆମ୍ନା ସାମ୍ନା ହେଇକିରି ଆମର ମାଙ୍କର ପାଣି ଦଣ୍ଡ ଆମର ଚାଲିଛି ଦେଖନ୍ତୁ। ଆଉ ମା 18 ଦିନ ପୁରା ବୁଲିଲେ ବହୁତ ଖୁସିରେ ଆଉ ଶେଷରେ ଆମକୁ କନ୍ଦେଇ ଦେଇକି ପୁଣି ମନ୍ଦିରକୁ ଚାଲିଲେ। ମା ବି ବହୁତ ମନ ଦୁଃଖ, ଆମର ବି ବହୁତ ମନ ଦୁଃଖ। ସମସ୍ତେ ଯାହା ଦୁଃଖ, ଯାହାର ମାନସିକ ଯାହା ଥିଲା, ମାଙ୍କୁ ସମସ୍ତେ ଜଣେଇଲେ ଆଉ ମାଙ୍କୁ ଆଜି ବିଦାୟ ଦେବେ, ମା ମନ୍ଦିରକୁ ଚାଲିବେ। ଦେଖନ୍ତୁ ପାଣି ଦଣ୍ଡରେ କେତେ ସଂଖ୍ୟାରେ ସମସ୍ତେ ଭକ୍ତମାନେ ଚାହିଁକି ବସିଛନ୍ତି, ହଜାର ହଜାର। ଏବେ ସନ୍ଧ୍ୟାବେଳେ ଆମେ ମା ଝିଅ ଏପଟ ସେପଟ ହେଉଛେ, କାହିଁକି ନା ମା ଆସିବେ ବାହାର ମାନେ ସାହି ଭ୍ରମଣ କରିବାକୁ। ମୁଁ ଚୁଟକି ମାମା ଷ୍ଟାଇଲ୍ ମାରିକି ଟିକେ ବୁଲୁଛନ୍ତି। ମାଆଙ୍କୁ ଆମେ ଅପେକ୍ଷା କରୁଛୁ, ଭୋଗ ବାଢ଼ି ଦେଇଛୁ ଏଇଠି। ଏବେ ମା ଆସିଯିବେ ଦେଖନ୍ତୁ। କି ଠାକୁର ମହାପ୍ରଭୁ ଆସିଲେ। ଆଉ ଝିଅ ପଇସା ଦେଇଦେ, ଝିଅ ଦକ୍ଷିଣା ଦେ। ଏ ଚୁଟିକି ଦକ୍ଷିଣା ଦେ, ଦକ୍ଷିଣା ଦେ। ଏଟା ସାନ ପୂଜା।
ଥିଲେ ତ କହିଲେ, ତାଙ୍କ ଅଜା ଥିଲେ ତ କହିଲେ ମାରନ୍ତି ପିଲାମାନେ ଅଛନ୍ତି ମା।
ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଙ୍କୁ।
ଏଠି ଲାଇଟ୍ ନ ଲାଗିବାକୁ ଅନ୍ଧାର ଆଗ ଆସୁଛି। ଛୋଟ ପିଲାଙ୍କୁ ଝାଡ଼ିବାର ବଢ଼ିଆ ଆସୁଛି, ବଢ଼ିଆ।
ମେନ ପଏଣ୍ଟ କି ସେ ଜୋହରି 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 କହିଲେ।
ମା ପୁରା ଆଇଲା।
ଆସିବେ ନା ନାଇଁ? ପୁଣି ଆସିବେ ଏପଟେ, ଆଉ କୋଉ ପଟେ?
ଆଉ ଗୋଟେ ମା ପୁରା ଇଆଡ଼େ ଏବେ ସାନ ପୂଜା କଲେ ନା।